ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ। ରାଉରକେଲା ଆରପିଏଫ୍ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମଦାରଙ୍କ ବାସଭବନରେ ରେଡ୍। ସିବିଆଇର ଏକ ଟିମ୍ ଆରପିଏଫ୍ ଆଇଆଇସି କମଲେଶ ସାମଦାରଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ରାଉରକେଲା ରେଳ ଷ୍ଟେସନର ଟିକେଟ୍ କେନ୍ଦ୍ରଗୁଡ଼ିକ ସକ୍ରିୟ ଥିବା ଟିକେଟ୍ ଦଲାଲଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ସିବିଆଇ ଏହି ଚଢ଼ାଉ କରିଛି। ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ। ରାଉରକେଲା ଆରପିଏଫ୍ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମଦାରଙ୍କ ବାସଭବନରେ ରେଡ୍। ସିବିଆଇର ଏକ ଟିମ୍ ଆରପିଏଫ୍ ଆଇଆଇସି କମଲେଶ ସାମଦାରଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ରାଉରକେଲା ରେଳ ଷ୍ଟେସନର ଟିକେଟ୍ କେନ୍ଦ୍ରଗୁଡ଼ିକ ସକ୍ରିୟ ଥିବା ଟିକେଟ୍ ଦଲାଲଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ସିବିଆଇ ଏହି ଚଢ଼ାଉ କରିଛି। ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ। ରାଉରକେଲା ଆରପିଏଫ୍ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମଦାରଙ୍କ ବାସଭବନରେ ରେଡ୍। ସିବିଆଇର ଏକ ଟିମ୍ ଆରପିଏଫ୍ ଆଇଆଇସି କମଲେଶ ସାମଦାରଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ରାଉରକେଲା ରେଳ ଷ୍ଟେସନର ଟିକେଟ୍ କେନ୍ଦ୍ରଗୁଡ଼ିକ ସକ୍ରିୟ ଥିବା ଟିକେଟ୍ ଦଲାଲଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ସିବିଆଇ ଏହି ଚଢ଼ାଉ କରିଛି। ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ। ରାଉରକେଲା ଆରପିଏଫ୍ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମଦାରଙ୍କ ବାସଭବନରେ ରେଡ୍। ସିବିଆଇର ଏକ ଟିମ୍ ଆରପିଏଫ୍ ଆଇଆଇସି କମଲେଶ ସାମଦାରଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ରାଉରକେଲା ରେଳ ଷ୍ଟେସନର ଟିକେଟ୍ କେନ୍ଦ୍ରଗୁଡ଼ିକ ସକ୍ରିୟ ଥିବା ଟିକେଟ୍ ଦଲାଲଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ସିବିଆଇ ଏହି ଚଢ଼ାଉ କରିଛି। ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ। ରାଉରକେଲା ଆରପିଏଫ୍ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମଦାରଙ୍କ ବାସଭବନରେ ରେଡ୍। ସିବିଆଇର ଏକ ଟିମ୍ ଆରପିଏଫ୍ ଆଇଆଇସି କମଲେଶ ସାମଦାରଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ରାଉରକେଲା ରେଳ ଷ୍ଟେସନର ଟିକେଟ୍ କେନ୍ଦ୍ରଗୁଡ଼ିକ ସକ୍ରିୟ ଥିବା ଟିକେଟ୍ ଦଲାଲଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ସିବିଆଇ ଏହି ଚଢ଼ାଉ କରିଛି।